ଦ୍ୱିତୀୟ ବିବାହକୁ ନେଇ ଅଲିଉଡରେ ଏବେ ଚର୍ଚ୍ଚାର ଶିରୋନାମା ପାଲଟିଛନ୍ତି ଅଭିନେତା ମନୋଜ ମିଶ୍ର। ମନୋଜ ନିଜ ଦୀର୍ଘ ଦିନର ଗର୍ଲଫ୍ରେଣ୍ଡ ତଥା ଅଭିନେତ୍ରୀ ମମତା ନନ୍ଦଙ୍କୁ କୋର୍ଟ ମ୍ୟାରେଜ୍ କରିବା ପରେ ଲୋକଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଲୋକେ ଅନେକ କଥା କହୁଛନ୍ତି। ସ୍ତ୍ରୀ ଏବଂ ଝିଅକୁ ଛାଡ଼ି ଦ୍ୱିତୀୟ ବିବାହ କରିଥିବାରୁ କିଛି ଲୋକ ମନୋଜକୁ କଟାକ୍ଷ କରୁଥିବା ବେଳେ ଆଉ କିଛି ଲୋକ ନୂଆ ବିବାହ ପାଇଁ ଶୁଭେଚ୍ଛା ଜଣାଉଛନ୍ତି। ସେହିପରି ମମତାଙ୍କୁ ନେଇ ମଧ୍ୟ ମିଶ୍ରିତ ପ୍ରତିକ୍ରିୟା ମିଳୁଥିବା ଦେଖିବାକୁ ମିଳୁଛି। ପୂର୍ବରୁ ମନୋଜଙ୍କର ଏକ ଝିଅ ଥିବାରୁ ତାର ଭବିଷ୍ୟତକୁ ନେଇ ନାନା ପ୍ରକାର ଚର୍ଚ୍ଚା ହେଉଛି। ଝିଅଟି ଏବେ କ'ଣ କରିବ ବୋଲି ଲୋକେ ପଚାରୁଛନ୍ତି। ତେବେ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି ମମତା ନିଜ ସୋସିଆଲ ମିଡିଆରେ ଦେଇଥିବା ଏକ କମେଣ୍ଟ। ଜଣେ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ମମତା। "ଆପଣ ସିରିଏଲରେ ଭଲ ମା ଆକ୍ଟିଂ କରନ୍ତି, ଦେଖିବାକୁ ଭଲ ଲାଗେ। ଆଶା ଅଛି ମନୋଜଙ୍କ ଝିଅକୁ ନିଜ ଝିଅ ଭଳି ଦେଖିବେ" ବୋଲି ପ୍ରଶଂସକ ଜଣକ ମମତାଙ୍କ ପୋଷ୍ଟରେ କମେଣ୍ଟ କରିଥିଲେ, ଯାହା ମମତାଙ୍କ ନୀରବତା ଭାଙ୍ଗି ଦେଇଛି। ଏହି କମେଣ୍ଟର ରିପ୍ଲାଇ ଦେଇ ମମତା ଭବ୍ୟାଙ୍କୁ ନିଜ ଝିଅ ବୋଲି କହିଛନ୍ତି। ସେ ଲେଖିଛନ୍ତି, "ଆମର ଗୋଟିଏ ହିଁ ଝିଅ, ଆଉ ସେ ହେଉଛି ଭବ୍ୟା।" ଭବ୍ୟା ହେଉଛନ୍ତି ମନୋଜ ଏବଂ ତାଙ୍କ ପୂର୍ବ ପତ୍ନୀ ମାନା ମିଶ୍ରଙ୍କର ଏକମାତ୍ର ଝିଅ। ଦଶମ ଶ୍ରେଣୀରେ ପଢୁଥିବା ଭବ୍ୟା ଏବେ ନିଜ ମା ମାନାଙ୍କ ପାଖରେ ରହୁଛନ୍ତି। ସେପଟେ ମାନା ମିଡିଆ ସାମ୍ନାକୁ ଆସି ମମତାଙ୍କୁ ରୋକଠୋକ ଶୁଣାଇ ଦେଇଛନ୍ତି। ସେ କହିଛନ୍ତି, ଭବ୍ୟା ହେଉଛି ମନୋଜ ଏବଂ ମାନାଙ୍କ ଝିଅ। ତାକୁ ନିଜ ଝିଅ କହି ମମତା ତାଙ୍କ ଉପରେ ମାନସିକ ଚାପ ସୃଷ୍ଟି ନ କରନ୍ତୁ। ମମତା ଓ ମନୋଜ ମିଶି ଝିଅକୁ ମୋଠୁ ଅଲଗା କରିବା ସହ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛନ୍ତି ବୋଲି ମାନା ନିଜ ପ୍ରତିକ୍ରିୟାରେ କହୁଥିବା ଦେଖିବାକୁ ମିଳିଛି।